କମ୍ପାନୀରୁ ସ୍କ୍ରପ ଲୁଟ୍, 29 ଜଣକୁ ଉଠାଇଲା ପାରାଦ୍ୱୀପ ଆଦର୍ଶ ଥାନା ପୋଲିସ। ଲୁହା ସ୍କ୍ରପ ପାଇଁ ଖଣ୍ଡଯୁଦ୍ଧ। କମ୍ପାନୀର ଟନ୍ ଟନ୍ ଲୁହା ସ୍କ୍ରପ ଲୁଟୁଥିବା ସମୟରେ ସୁରକ୍ଷାକର୍ମୀ ପ୍ରତିବାଦ କରିବାରୁ ହେଲା ପଥର ମାଡ଼। 2 ଜଣ ସୁରକ୍ଷାକର୍ମୀ ଆହତ ହେବା ଘଟଣାରେ 29 ଜଣଙ୍କୁ ଉଠାଇ ନେଲା ପାରାଦ୍ୱୀପ ଆଦର୍ଶ ଥାନା ପୋଲିସ, ଯାହାକି ପାରାଦ୍ୱୀପ ଇତିହାସରେ ପ୍ରଥମ। ବିରାଟ ସ୍କ୍ରବ ଚୋରି ରାକେଟ ଠାବ। ମୂଷାଢିଆ ବସ୍ତିରୁ ପ୍ରାୟ 29 ଜଣଙ୍କୁ ଗିରଫ କରିବା ସହିତ ଚୋରି ସାମଗ୍ରୀ ଜବତ। ଘଟଣାଟି ଘଟିଛି ପାରାଦ୍ୱୀପ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ପରିସରରେ। ପ୍ରାପ୍ତ ସୂଚନା ଅନୁଯାୟୀ, ଏସ୍ଆର୍ କମ୍ପାନୀକୁ ମିତ୍ତଲ ନିପନ ଷ୍ଟିଲ୍ ନେବା ପରେ କମ୍ପାନୀ ଭିତରେ ଥିବା ସ୍କ୍ରପ ଲୁହା, ବିଭିନ୍ନ ଛୋଟ ବଡ଼ ଲୁହା ସ୍କ୍ରପ ଗୁଡ଼ିକୁ କମ୍ପାନୀ ପରିସର ମଧ୍ୟରେ ରଖାଯିବା ସହିତ କମ୍ପାନୀ ଭିତରେ ସଫା କରାଯାଉଥିଲା। ତେବେ କମ୍ପାନୀର ଏହି ସ୍କ୍ରପ ଗଦାରେ ଟନ୍ ଟନ୍ ଲୁହା ସ୍କ୍ରପ ରହିଥିଲା। ପ୍ରଥମେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଅଳିଆ ଖେଳାଇ ଲୁହା ସ୍କ୍ରପ ଦେଖିବା ପରେ ଘଟଣା ପ୍ରଚାର ହୋଇଯାଇଥିଲା। ପରବର୍ତ୍ତୀ ଘଟଣା ଭିଡିଓଟିକୁ ଦେଖିଲେ ଜାଣିପାରିବେ, ସ୍ଥାନୀୟ ଅଞ୍ଚଳର ପିଲାଠୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଲାଗି ପଡ଼ିଥିଲେ ଲୁହା ସ୍କ୍ରପ ବୁହା କାର୍ଯ୍ୟରେ। ଏପରିକି ସ୍ଥାନୀୟ ବାସିନ୍ଦାଙ୍କୁ ଛାଡ଼ି ପାଖ ଜିଲ୍ଲା କେନ୍ଦ୍ରାପଡ଼ା ଅଞ୍ଚଳରୁ ସ୍କ୍ରବ ବେପାରୀମାନେ ଅଟୋ, ପିକଅପ୍ ଆଦି ଲଗାଇ ଟନ୍ ଟନ୍ ଲୁହା ସ୍କ୍ରପ ବୋହି ନେଇଯାଉଥିବାର ଦୃଶ୍ୟ ଆଚମ୍ବିତ କରିଥିଲା ଦେଖଣାହାରୀଙ୍କୁ। ଦେଖନ୍ତୁ ଲୁହା ସ୍କ୍ରପ ଲୁଟୁଥିବାର ଭାଇରାଲ ହେଉଥିବା ଏହି ଭିଡିଓଟିକୁ।
ଏ ଯା, ଏ ଯା, ଯା, ନେଇକି ଯା। ପଳା, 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 ପଳା।
ଏହି ଘଟଣାରେ ପାରାଦ୍ୱୀପ ଆଦର୍ଶ ଥାନା ପୋଲିସ 29 ଜଣ ଚୋରା ଲୁହା ସ୍କ୍ରବ ବେପାରୀଙ୍କୁ ଗିରଫ କରିଛି। ସୂଚନାନୁଯାୟୀ, Arcelor Mittal Nippon steel India limited କମ୍ପାନୀର ଷ୍ଟକ୍ ୟାର୍ଡରୁ ଟନ୍ ଟନ୍ ସ୍କ୍ରପ ଲୁହା ଚୋରି ହେଉଥିବା ଖବର ପାଇ ପାରାଦ୍ୱୀପ ଆଦର୍ଶ ଥାନା ପୋଲିସ ସେଠାରେ ପହଞ୍ଚିଥିଲେ। ହେଲେ ପୋଲିସକୁ ଦେଖି ସେଠାରେ ଶତାଧିକ ଚୋରା ଲୁହା ସ୍କ୍ରବ ବେପାରୀ ପୋଲିସଙ୍କ ଉପରକୁ ଢେଲାପଥର ମାଡ଼ କରିଥିଲେ। ଏହି ମାଡ଼ରେ 2 ଜଣ କମ୍ପାନୀର ସୁରକ୍ଷାକର୍ମୀ ଆହତ ହୋଇଥିବା ବେଳେ ଚୋରା ଲୁହା ସ୍କ୍ରବ ବେପାରୀଙ୍କ ମଧ୍ୟରୁ ପୋଲିସ 29 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ପାରାଦ୍ୱୀପ ଆଦର୍ଶ ଥାନା ପୋଲିସ 4ଟି ସ୍କ୍ରବ ବୋଝେଇ ପିକଅପ୍ ଭ୍ୟାନ୍ ସହିତ ସ୍କ୍ରବ ବୋଝେଇ 2ଟି ଡାଲା ଅଟୋ ଓ 6ଟି ମୋଟର ସାଇକେଲ, 3ଟି ସ୍କୁଟି ସହ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଏନେଇ ପାରାଦ୍ୱୀପ ଆଦର୍ଶ ଥାନା ପୋଲିସ ପକ୍ଷରୁ ସୂଚନା ଦେବା ସହ ତନାଘନା ଜାରି ରହିଛି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।